ପ୍ରେମର ସମସା ହଜମ ହେଲାନି, ପେଟ ହେଲା ଗୁଡୁ ଗୁଡୁ। ଭାଙ୍ଗି ଦେଇ ମନ ଚାଲିଗଲୁ, ସତେ ଫାଇଲିନି ହୁଡୁ ହୁଡୁ। ତୋରି ପଛରେ ଗୋଡେଇ ଗୋଡେଇ ବହିଗଲା ମୋର ଝାଳରେ।
ଆରେ, କାହିଁକି ଏମିତି ହଉଛ?
ମାଙ୍କଡ ବସିଛି ଡାଳରେ ଡାଳରେ, ତମ ପ୍ରେମ ଆମ।
ଯସ୍ମିନ ଲଗାଅ, ମୂଳରେ ତୁମର ଷଣ୍ଢ ଭଳି ଲଢ଼ିବ, କରିବ କମା।
ଜସ୍ମିନ, ଜସ୍ମିନ।
ଘୋଡ଼ା ପରି ତୁମେ ହେଇଯିବ ଫୁର୍ତ୍ତି, ଯେବେ ଜାଣିବ ଯସ୍ମିନ ତେଲର କରାମତି।
ଜସ୍ମିନ, ଜସ୍ମିନ।
ଗନ୍ଧିଆ, ଏ ଗନ୍ଧିଆ ମଉସା, ତେଲ ଟିକେ ଦେଲ।
ଯସ୍ମିନ ଲଗାଅ, ମୂଳରେ ତୁମର ଷଣ୍ଢ ଭଳି ଲଢ଼ିବୁ।
ଲଢ଼ିବି? ମୋର ଲଢ଼ିବା ଦରକାର ନାହିଁ। ତମେ ତେଲ ଦିଅ, ମୁଁ ଯାଇ ନାଳରେ ଗାଧେଇବି।
ଆରେ କୁଳମଣି ହିଷ୍ଟ୍ରିଆ, ତୁ ନାଳରେ ବି ଷଣ୍ଢ ଭଳି ଗାଧେଇବୁ?
ମୁଁ ଯଦି ଷଣ୍ଢ ଭଳିଆ କେନାଲରେ ଗାଧେଇବି, ଛୁଆମାନେ ସବୁ ମୋର ଟେକା ମାରିବେନି?
ହଉ ବାବା କୁଳମଣି ହିଷ୍ଟ୍ରିଆ, ମୁଁ ତତେ ଏତେ ବୁଝେଇ ପାରିବିନି। ମୁଁ ତତେ ଗୋଟେ ବଢ଼ିଆ ତେଲ ଦେଉଛି, ତୁ ନେଇକି ଯା। ବାପା ଦେଖେ, ଏହି ତେଲ ମାତ୍ର 20 ଟଙ୍କା।
ହ୍ୟାଲୋ ଡେଜୁ, ତୁମେ ଫୋନ୍ ରଖ, ମୋ ବାପା ତେଲ ବେପାର କରୁଛି। ରଖିଲ, ଥା ଭୟ ଯିଆ।
ହେ, ଇଏ ଜସ୍ମିନ ତେଲ ଆଉ ଚାଲୁନି, ଇଏ ବା ଦେହରେ ଆଉ ଲାଗୁନି। ଆଉ କ'ଣ ଅଛି ତେଲ ଦେଖେଇଲ।
ହଉ ବାପା, ତୋ ଇଚ୍ଛା, କୋଉଟା ତୁ ନଉଛୁ ନେ।
1, 2, 3, 4, ବାସ୍, ଏଇ ଲମ୍ବା ତେଲଟା ତ ବଢ଼ିଆ କାମରେ ଲାଗିବ ଆଉ।
ଏଇ ତେଲ ମା ଦୁର୍ଗା ଜାଳେଣୀ ଦୀପ ତେଲ।
କେତେ ଟଙ୍କା ଏଇଟା?
ଏଇଟା ବାପା 50 ଟଙ୍କା।
ହଉ, ନଉଛି। ଫୋନ୍ ପେ କରିଦେବି।
ଠିକ ଅଛି, ହଉ ଯା। ଏଇ ତ ଖାଲି ଫୋନ ପେ ଜନ୍ଦା ଆଉ।
ବାପା ଆଇଲା, ମେସେଜ ଆଇଲା। C C.
ଚୁପ୍ କର ଶଳା। କ'ଣ କରିବି? ଗାଁ ଗାଁ ବୁଲି ଯସ୍ମିନ ତେଲ ବେପାର କରି, ସେ ମାଇପି ମାନଙ୍କୁ ଶିଖେଇ ବେପାର କରି ତତେ ପାଠ ପଢେଇ ଦେଲି, ଇଂଲିଶ ପଢି ପାରୁନି।
ପଢିଦେବି ବାପା, ପଢି ପଢି ମେସେଜ ପଢିଲେ ଆଇଛି ସି ଆ।
ଏ ଭଗବାନ, ତୁ ସି ସି କାଶି ପଳା, ତୋ ଦ୍ୱାରା ପାଠ ହବନି। 50 ଟଙ୍କା ଅଛି, ଦେଖିଲୁ 5 0 ଲେଖା ହେଇଛି।
ହଁ ବାପା, 5 0 ଲେଖା ହେଇଛି, 50 ଟଙ୍କା ହେଇଛି।
ହଁ, ପଇସା ହେଇଛି, ଠିକ ଅଛି, ଚାଲ ଘରୁ ଚାଲେ।
ମୁଁ ଘରୁ କାହିଁ ଯିବି? ମୁଁ ବୟ ଯିବି।
ତୁ ପେଣ୍ଟ ସାର୍ଟ ବଦଳି ଘରେ ଜାସ୍ମିନ ତେଲ ଲଗେଇବୁ।
ହେଲାନି, ପେଟ ହେଲା ଗୁଡୁ ଗୁଡୁ। ଭାଙ୍ଗି ଦେଇ ମନ ଚାଲିଗଲୁ, ସତେ ଫାଇଲିନି ହୁଡୁ ହୁଡୁ।
ତମ ହେୟାର ଏତେ ବଙ୍କା କାଇଁ ହେଇଛି?
ଇଏ ହେଉଛି ଜସ୍ମିନ ତେଲର କମାଲ।
ଯୋଗୁ, ଗୋଟେ କଥା ଜାଣିଛ?
ଡେଜୁ, କହିଲ, କୋଉ କଥା?
ମୁଁ ନା ପାଣିକି ଆଜି ବୋକା ବନେଇଦେଲି।
ପାଣିକି ବୋକା ବନେଇଦେଲ? କେମିତି?
ମୁଁ ପାଣି ଗରମ କଲି, ହେଲେ ଗାଧେଇଲିନି।
ଗାଧେଇଲନି? ତୁ ନ ଗାଧେଇ ଯାଇଛ?
ମୁଁ ଗାଧେଇଲି ଯେ ସେ ପାଇଁ ତ ଗାଧେଇଲିନି। ମୁଁ ଆମ ଗାଡ଼ିଆକୁ ଡେଇଁ ପଇଲି।
ଜଣା ପଡୁଛି ଆଉ ଗାଡ଼ିଆରେ ଗାଧେଇବା ସହିତ ଭାକୁର ମାଛ ଭଳିଆ ପହଁରିଛ, ନହେଲେ ଏମିତି କାହିଁ ମୁଣ୍ଡିଆ ମାରିଥାନ୍ତ? ଡେଜୁ, ଭାବିଛି ମୁଁ ଆଜି ବୋୟ ଯିବାକୁ।
ଏ ମା, ଦରକାର ନା ସେ ବହି ଖୋଜିବାକୁ।
ଡେଜୁ।
ତମ ମନା କଲି ଯିବାକୁ।
କେତେ ବଣଭୂତ ଯିବାକୁ କହିଲ, ବୟ ଯିବା।
ହଉ ତାହେଲେ ଯିବା ଆସ।
ମୁଁ ତମ ପାଇଁ ଗୋଟେ ଭଲ ଜିନିଷ ଆଣିଛି। କୁଆଡ଼େ ଗଲା? ଜେଲି, ଜେଲି ନେଲା, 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 ଚିରା ଚିରା ନିଅ। କେତେ ଫୁଲେଇ ହେଉଛ, ଖାଅ ଖାଅ ଖାଅ। ଆମେ ବୟ ଯିବୁ। ଭଲ ଲାଗୁନି? ଟିକେ ହାତ ଦେଲ। ହାତ ଚିତା କଟେଇଛ, ଗାର ଫାର ପକେଇଛ। ଯିବା ଟିକେ। ଡେଇଲ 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 ଡେଇଲ। ଏ ଜାଗାକୁ କେହି ଆସନ୍ତିନି, କଦବା କୁଚିତ କିଏ ଆସନ୍ତି। ବୋୟ ଅନ୍ଦର ପେ କୋଇ ହେ? କାଳେ ଓଡ଼ିଆ ବୁଝୁନଥିବେ। ଅନ୍ଦର ପେ କୋଇ ହେ?
ଇଏ ବୟ।
ଆମେ ବୟ ଆସୁନି, କ'ଣ ମନ୍ଦିର ଆଇଛୁ ପୂଜା କରିବା?
ଜଣା ପଡୁଛି ତମେ ପୂଜା ତ କରିବ ଆଉ ଘଣ୍ଟି ବାଡ଼େଇବ।
ଆମେ ଘଣ୍ଟି ବଜେଇବୁନୁ କି ଆଳତି କରିବୁନୁ, ଆମେ ତମ ବୟକୁ ଆଇଛୁ। ଟାଇମ୍ ହେଲାଣି, ବାପା ମୋତେ ଖୋଜିବ। ଜସ୍ମିନ ତାହେଲେ ଆଡ଼୍ ଅଛି ଆମର, ପାଇଲୁ। ବୟ ଚାର୍ଜେସ୍ କେତେ?
ତମକୁ ଦେଖି ଲାଗୁଛି ମୁଁ ତମକୁ ଶସ୍ତାରେ ଦେବି।
ରିଜୁ, ଟଙ୍କା 200 ହବ କିରେ?
ହଁ।
ମୁଁ ମୋ ବାବାଠୁ ଲୁଚେଇକି ଆଣିଥିଲି, ମୋତେ ମାଗୁଛ।
ଦିଅ, ମୁଁ ତମକୁ ଯଶ୍ମିନୀ ତେଲ 200 ଟଙ୍କା ଦେଇଦେବିନି? ମୋ ପାଇଁ ଟଙ୍କା 200 ଅଛି। ଶସ୍ତା ବୟ।
ଭାଙ୍ଗି ଦେଇ ମନ ଚାଲିଗଲୁ ସତେ ଫାଇଲିନି ହୁଡୁ ହୁଡୁ ତୋରି
ନିଅନ୍ତୁ ଶସ୍ତା ବୟ।
ତମେ କେମିତି ଜାଣିଲ 400 ବୋଲି? ଆଗରୁ ଆଇଛ ବୋଧେ।
ମୁଁ ଆସିନି। ଆଉ ଭିତରୁ ଚାଲ।
ଭାରି ବ୍ୟସ୍ତ। ହଉ ତାହେଲେ ଆସ।
ଚାଲ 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 ଡେଜୁ, ଚାଲ, ଶସ୍ତା ବୟ। ବାପା ମୋର ଯଶ୍ମିନୀ ବେପାରୀ, ଶଳା କୋଉଠି ବେପାର କରୁଥିବ, ମୋତେ ଦେଖିଥିବ। ଶସ୍ତା ବୟ।
ଆସନ୍ତୁ।
ଆଜ୍ଞା, ଚାଲନ୍ତୁ।
ଇଏ ହେଉଛି ମୋର ଶସ୍ତା ବୟ।
ହଁ, ଶସ୍ତା ବୟ।
ବୟଟା କଲର ପଡ଼ିଛି।
ହଁ।
ମୁଁ ଯାଇ ଚାବି ନେଇକି ଆଉଛି।
ଆଜ୍ଞା, ଯାଆନ୍ତୁ। ହଁ, କୋଲ ଏଠି ଆସ। ଇଏ ହେଉଛି ବୟ, ଶସ୍ତା ବୟ। ଶଳା ତେଲଟା ଛାଡ଼ି ଦେଇକି ଯାଇଛି। ଡେଜୁ, ମୁଁ 3 ମିନିଟ୍ରେ ଯାଇକି ଅଧଘଣ୍ଟାରେ ଆସୁଛି।
ହଉ, 3 ମିନିଟ୍ରେ ଯାଇକି ଅଧଘଣ୍ଟାରେ ଆସୁଛି।
ଶଳା, ଦି ପେଟି ତେଲ ଆଣିଥିଲି, ବର୍ଷେ ହେଇଗଲା, ବେପାର ନାହିଁ। ସେଇ ଥାକରେ ଥୁଆ ହବ। ଶଳା, ଖଟି ଖଟି ଗଲା ଦିନ। I, ଇଏ କି ତେଲ? ଆଇଁଷିଣିଆ ଗନ୍ଧ ହେଉଛି। ଏଇ ତେଲ ଏଠି କୋଉଠୁ ଆଇଲା? ଏଇ ଶଳା ଟୋକା ଆଣିଥିବ। ଏଇ ତେଲକୁ ଲଗେଇ ଚୁଟି ସବୁ କୁଚୁ କୁଚିଆ କରିସାରିଲାଣି। ଏଇ ଶଳା ତେଲ ରଖିଥାଏ କାମରେ। ଏଇଠି ରହିଲା, ଯାଇ ସାରେ ମୁଁ।
ଯୋଗୁ, ତମେ କେତେବେଳେ ଆସିବ?
ଡେଜୁ, ତମେ 3 ମିନିଟ୍ ରୁହ, ମୁଁ ଅଧଘଣ୍ଟାରେ ପହଞ୍ଚୁଛି। ଡେଜୁ, ମୁଁ ଆସିଗଲି।
ତମେ ଏତେ ଜଲ୍ଦି ପଳେଇ ଆସିଲ?
ଖୋଲିଦେଲି।
ଆଜ୍ଞା।
ଯାଆନ୍ତୁ, ଶସ୍ତା ବୟ।
ଡେଜୁ, ଆସ।
ଏତେ ସମୟ ହେଲାଣି, କ'ଣ କରୁଛନ୍ତି? ପାଇଛନ୍ତି ଶସ୍ତା ବୟ।
ହଁ, ତେଲଟା ଯଶ୍ମିନୀ ତେଲ। ଆରେ, ସେ ଥାକ ଉପରକୁ ଧୋଇଦେଲେ ଯଶ୍ମିନୀ ତେଲ, ସେଥିରେ କରିଦେବା ଟିକେ ଆଉ ହବ ସେତିକି।
ଯଶ୍ମିନ ତେଲ, ଯଶ୍ମିନ ତେଲ ଭେରାଇଟି ଭେରାଇଟି ୟୁଜ୍ କରୁଛି ଟୋକା ଆଉ।
ଶସ୍ତା ହୋଇବ ନାଇଁ?
ଏ ବାପା, ଆଇଲେ।
ଡେଜୁ, ତମେ ଟିକେ ବାହାରେ ଅପେକ୍ଷା କର, ମୁଁ 3 ମିନିଟ୍ କଥା ହେଇ ଅଧଘଣ୍ଟାରେ ଯାଉଛି। ଯାଅ। ଆଜ୍ଞା, ପଚାରୁନାହାନ୍ତି, କ'ଣ ପଚାରୁଛନ୍ତି?
ଯଶ୍ମିନ ତେଲ ନା?
ହଁ।
କ'ଣ କାମ ହେଲା?
ପୁରା ଷ୍ଟ୍ରଙ୍ଗ।
ହଉ ବାପା, ଯା।
ଆସୁଛି ଆଜ୍ଞା। ଶସ୍ତା ହୋଇ। ମୋ ବାପା ଯଶ୍ମିନୀ ତେଲ ବେପାରୀ କାମରେ ଲାଗିଲା ଆଜି।
ବୁଝିଲୁ ପୁଅ, ଯୁଆଡ଼େ ଯାଉଛୁ ଯା, ଏ ଫୋନରେ ସବୁ ରେକର୍ଡ଼ିଂ କରିକି ରଖିଛି। ଆଉ ଏ ଫୋନ ସେ ଫୋନ ଭାଇରାଲ ହବ, ମାନେ ଯଶ୍ମିନ ତେଲ।
ଯଶ୍ମିନୀ ଲଗାଅ, ମୂଳରେ ତୁମର ଷଣ୍ଢ ଭଳି ଲଢ଼ିବ, କରିବ କମାଲ।
ଓ ଗନ୍ଧିଆ ମଉସା, ତେଲ ଗୋଟେ ତେଲ।
ଆରେ ବାଜି ପୁଅ ପତନ କିରେ, ତେଲ ନବୁ? ହଉ ହା, ଆ ତୋର ତ ଲମ୍ବା ତେଲ ଦରକାର ଆଉ ନେ।
ହେ ନା ନା, ଏ ତେଲ ନୁହଁ।
ଏ ତେଲ ନୁହଁ?
ନା।
ଓ ତାହେଲେ ବାବା କାମ କର, ନଡ଼ିଆ ତେଲଟା ନେ।
ହେ ନା, ଏ ତେଲ ବି ନୁହଁ।
ଶଳା, ଏ ତେଲ ବି ନୁହଁ? ବାବା, ବଢ଼ିଆ ତେଲଟା ଅଛି, ବାଜାଜ ତେଲ।
ନା, ଏ କିଛି କାମ ନୁହଁ, ଏ ତେଲ ବି ନୁହଁ।
ଶଳା, ଏ ତେଲ ବି ନୁହଁ? ତାହେଲେ ବାପା, କୋଉ ତେଲ ତୁ ନବୁ?
ଯଶ୍ମିନ ତେଲ।
ଯଶ୍ମିନ ତେଲ?
ନେ।
ଆଉ ତାହେଲେ ମଉସା, କେତେ ଟଙ୍କା?
50 ଟଙ୍କା।
50 ଟଙ୍କା ତ ଲେଖା ହେଇଛି 20 ଟଙ୍କା।
ବାପା, ତୁ ନଉନୁ, ନେଲୁ, ରେଟ୍ ବଢ଼ିଗଲା ଆଉ।
ଏଇ, ମୁଁ 100 ଟଙ୍କା ଦେବି, କିନ୍ତୁ ତମ ଟୋକା ଟିକେ ଛୁଇଁ ଦବ।
ଆମ ଟୋକା ଛୁଇଁବ?
ତମ ଟୋକା ବା ଟ୍ରେଣ୍ଡରେ ଏବେ।
ଟ୍ରେଣ୍ଡ? ସେଇଟା ପୁଣି କ'ଣ? ହେ, ସେ ଯାଉ। ଆରେ ଯୋଗିଆ, ଦୌଡ଼ିଆ ଦୌଡ଼ିଆ।
Yes dad.
ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି।
ଡାଡି, ମୋତେ ଡାକିଲ?
ଆରେ ବାପା ଯୋଗିଆ।
ହଁ।
ଏ, ହଲୁଛୁ କ'ଣ? ଟିକେ ଥୟ ଛିଡ଼ା ହୋ।
ମୁଁ ଏବେ ବୋୟରୁ ଆଇଲି।
ବୋୟରୁ?
ତମେ ଜାଣିପାରିବନି କ'ଣ କହିଲ?
ହଉ, ସେ କଥା ଛାଡ଼େ। ଆଉ ସେ ଆମ ବାଜି ପୁଅ ପତନ କହୁଛି କ'ଣ, ତା ତେଲକୁ ଟିକେ ଛୁଇଁ ଦେବୁ।
ମୁଁ କେତେ ତେଲ ଛୁଇଁବି ତାର? କି ତେଲ, କି ତେଲ ସେ ନବ, ମୁଁ କେତେ ତେଲ ଛୁଇଁବି?
ଆରେ ସିଏ କହୁଛି କ'ଣ, ତୁ କ'ଣ ଟ୍ରେଣ୍ଡରେ ଅଛୁ? ଭାଙ୍ଗିଦେଲା, ଭାଙ୍ଗିଦେଲା ଶଳା। ମୁଁ ଜସ୍ମିନ ତେଲ ବେପାର କରି ଫୋନ ଦେଇଦେଲି, ଭାଙ୍ଗିଦେଲା।
ମୋ ଫୋନ ଭାଙ୍ଗୁ ପଛକ, ସେ ଟୋକା କହିଲା କ'ଣ ମୁଁ ଟ୍ରେଣ୍ଡରେ ଅଛି। ଏ ଶସ୍ତା ବୋୟବାଲା ଆଉ ମୋ ଭିଡ଼ିଓ, ଭଗବାନ, ଏ ମା କାଳୀ।
ଯଦି ଭିଡ଼ିଓଟା ମଉସାକୁ ଦେଖେଇଦେବି, କ'ଣ ଭଲ ହବ ଟି? ତେଲଟାକୁ ଟିକେ ଛୁଇଁ ଦିଅ ଆଉ ମଉସାକୁ ପଇସାଟା ପେଡ଼୍ କରିଦେବ, ବୁଝିପାରିଲ? ଟିକେ ଛୁଇଁ ଦିଅ।
ଛୁଇଁଦେଲି ବାପା, ତୁ ଗଲୁ, ଗୋଡ଼ା ଧରୁଛି, କାହାକୁ କହିବୁ ନା। ଯା ଯା ଯା।
ହେଇଠି 2 ପେଟି ଯେଉଁ ତେଲ କଥା କହିଥିଲ, ପଠେଇଦେବ, ଭୁଲିବନି ହେଲା।
ହେରେ ଯୋଗିଆ, ସେ ଚୋରର 50 ଟଙ୍କା ବାକି ଅଛି, ତୁ କ'ଣ ତା ପଇସା ଦେବୁ କହୁଛୁ, ପୁଣି ତାକୁ ତେଲ 2 ପେଟି ଦେବୁ କହୁଛୁ। ତୁ କୋଉ ଟ୍ରେଣ୍ଡରେ ଏମିତି ଅଛୁ କି?
ତମେ ଏତେ କଥା ମୁଣ୍ଡ ପୁରଉଛ? ତମେ ଖାଲି କହିବ ଜସ୍ମିନ ତେଲ ବିକି। ମୁଁ ଫସିଗଲି ତମ ପାଇଁ। କୋଉ ଟ୍ରେଣ୍ଡ କ'ଣ ଭାଇରାଲ ହେଇଛି ମୁଁ ଜାଣିନି ବାପା, ସେ ବିଷୟରେ ମୁଁ ଜାଣିନି। ହେଇ, ପୁଣି କେତେ ତେଲ ପାଇଁ ହେଲେ।
ମଉସା, ଗୋଟେ ଜାସ୍ମିନ ତେଲ ଦେଲ।
ଜାସ୍ମିନ ତେଲ? ଆଲେ ତୋର କ'ଣ ହବ?
ମୋ ଚୁଟି ଲମ୍ବା ହଉନି ତ, ଲମ୍ବା କରିବି।
ହଉ ମାନେ ରହ ଟିକେ, ବାପା ଟିକେ ଛୁଇଁ ଦେଲୁ।
ମୁଁ ଛୁଇଁବି? ମୁଁ କ'ଣ ଜସ୍ମିନ କମ୍ପାନୀର ମାଲିକ? ହଁ।
ଆରେ ବାପା, ତୁ ସେ ବାଜି ପୁଅ ପତନର ଛୁଇଁଲୁ ଟି, ଆର ଟିକେ ଛୁଇଁ ଦେ। ତୁ କ'ଣ ଟ୍ରେଣ୍ଡରେ ଅଛୁ ଟି?
ତମେ ସେଇ ଟ୍ରେନ୍ ବୟ? ମୋ ତେଲ ଦେଲ, ମୁଁ ପଳେଇ।
ଆରେ ଯୋଗିଆ, ଆରେ ସେ ଝିଅଟା କ'ଣ ଦୌଡ଼ିକି ପଳେଇଲା କ'ଣ? ମୁଁ କାହିଁ କିଛି ବୁଝିପାରୁନି ତୋ କଥା। ଆରେ ସେ ବାଜି ପୁଅ ପତନ କ'ଣ କହିଲା ଭାଇରାଲ ଭିଡ଼ିଓ, ଇଏ ଝିଅ କ'ଣ କହିଲେ ଟ୍ରେନ୍ ବୟ। ତୁ କ'ଣ କରିଛୁ?
ତମେ ଏଥିରେ ମୁଣ୍ଡ ପୁରାଅନି, ଟେନସନ୍ ମୋର ହେଲାଣି ଗୋଟେ।
ଆରେ ଟେନସନ୍ ହେଲାଣି, ତୁ କ'ଣ କରିଛୁ ଆଗ କହ।
ମୁଁ କିଛି କରିନି, ମୁଁ ସେଇଟା ପିଲା। ହଁ, ସିଏ କ'ଣ କହିବ, ମୋର କ'ଣ ଗଲା? ତମେ ତେଲ ବେପାର କରିକି ମୋ ଲାଇଟ୍ ବର୍ବାଦ ତମେ କରିଦେବ। ଇଏ ଜସ୍ମିନ ତେଲ, ତମେ ଆଗ ବେପାର ବନ୍ଦ କର, ନହେଲେ ମୁଁ ଘର ଛାଡ଼ି ପଳେଇବି।
ଆରେ ତୁ ଯୋଉ ବୋୟ ଫୋୟ କ'ଣ ଯାଉ।
ମୁଣ୍ଡ ଖରାପ ତୋର।
ହଉ ବାପା ଯୋଗିଆ, ଆବ ବ।
ମୁଁ ବସିବିନି।
ଆବ ବ, ଗୋଟେ ଭଲ କଥାଟେ କହିବି, ଆବ।
ଆଉ ଘୁଚା, ସେ ଜସ୍ମିନ ତେଲ ଫୋପାଡ଼ିଲା ଛାଡ଼ୁ।
ଆବ, ତୋତେ ଭଲ କଥା କହିବି, ଆବ।
ଖାଲି ତମ ବାପାଟା ବୋଲି ପାଖରେ କହୁଛି। ତେଲ ସେମିତି ତେଲ ବୋଲୁଛ କି? ଜସ୍ମିନ ତେଲ ବୋଲୁଛ କି? ଛୁଆନି ମୋତେ ତେଲ। ତେଲକୁ ଦେଖିଲେ ମୋର ରୋମ ମୂଳ ଶୁଳେଇ ହେଉଛି।
ଆରେ ବାପା, ଗୋଟେ ଟୋକା ଯାଇଥିଲା ବୋଇୟ, ତା ଭିଡ଼ିଓ ଭାଇରାଲ ହେଇଯାଇଛି। ସେଇଦିନଠୁ ବେପାର ଖାଲି ଆମର ଘନା ଘନ ଚାଲିଛି, ଆଉ ଖାଲି ପେଟି ପରେ ପେଟି ଲୋକ ଜାସ୍ମିନ ତେଲ ଅର୍ଡ଼ର କରୁଛନ୍ତି। ମୁଁ 2 ବର୍ଷ ହେଲା 2 ପେଟି ଆଣି ରଖିଥିଲି, ବେପାର ହେଉନଥିଲା। ଏବେ ମୁଁ ଦେଇପାରୁନି, ଖାଲି ପଇସା। ଦେଖୁନୁ, ଦେହ ସାରା ତେଲ ମାରି ବୁଲୁଛି।
ବାପା, ମୁଁ ତମ ସତରେ ପୁଅଟି?
ହଁ, ତୁ ମୋ ପୁଅ ନୁହଁ ଆଉ କାହା ପୁଅ କହିଲୁ? ଓ ଜସ୍ମିନୀ ତେଲ।
ଚୁପ୍ କର। ପାଟିରେ ଜସ୍ମିନ ତେଲକୁ ନିଅନି। ଯଦି ଆଉ ଥରେ କହିବ, ମୁଁ ଘର ଛାଡ଼ି ପଳେଇବି।
ନା, ମରିଯିବି, ଜସ୍ମିନ ତେଲ ବିନା ରହିପାରିବିନି। ଦେଖୁନୁ, ଦେହ ସାରା ମାରିଦେଇଛି କି।
ବାପା, ଡାଡି କରୁ ଯାଅ।
ଆରେ ମୋ କଥା ଶୁଣ ଟିକେ, ଏ ଭଲ କଥାଟେ। ସେ ଯେଉଁ ଭିଡ଼ିଓଟା ଯଦି ମିଳିଲା, ଏ ଯେଉଁ ଭାଇରାଲ ହେଇଛି ଭିଡ଼ିଓଟା, ମୋତେ ଟିକେ ପଠେଇବୁ।
ଭଗବାନ, ବାପା, ବାପା, ସେ ଜସ୍ମିନ ତେଲ ବେପାର ଛାଡ଼ିଦିଅ, ସେ ଭିଡ଼ିଓ କର ଭୁଲି ଯାଅ।
ନା, ହବନି, ବେପାର ବଢ଼ିଆ ହଉଛି, କୋଟିପତି ହେଇଯିବା, ଧନୀ ହେଇଯିବା। ଶୁଣୁ, କାର ଚଢ଼ି ବୁଲିଆ।
ବାପା, ତୁ ଗୋଡ଼ା ଧରିଛି, ନିଅ। ତୋ ବୋଉ ଫଟୋ ତଳେ ଯାଠି ତେଲ ଦେଇକି ବତି ଲଗେଇ ଦେବ, ଯା। ତମର ଯୋଗୁରୁ ବୋଉ ମଲା। ଗଲ ତମେ, ଯାଅ ଘରକୁ ଯାଅ। ହଁ,
ହେ ଭଗବାନ, ଏ ଯେଉଁ ରେଟ୍ରେ ଭିଡ଼ିଓ ଭାଇରାଲ ହେଉଛି, ଯଦି ମୋ ବାପା ଫୋନକୁ ପଳେଇ ଆସିବ।
ପତ୍ର ଉପରେ ଭାତ, ଭାତ ଉପରେ ଡାଲମା, ଡାଲମା କରରେ ଲଙ୍କା ଲୁଣ ଲେମ୍ବୁ। ଏବେ ଟ୍ରେଣ୍ଡରେ ଚାଲିଛି ଭାଇରାଲ ତେଲ, ଜସ୍ମିନ ତେଲ।
ଇଏ ହେଉଛି ଆଦିବାସୀ ତେଲର କମାଲ।
ଆରେ ନାଲି ଟୋପା, ଆଉ ତମେ ଆଦିବାସୀ ହେୟାର ତେଲ।
ଆବେ, ତୁ ମୋ ସାଥିରେ କ'ଣ ଟକ୍କର ଦଉଛୁ? ମୁଁ ହେଲି ଆଦିବାସୀ ହେୟାର ତେଲ ଆଉ ତୁ ହଉଛୁ ଜସ୍ମିନ ତେଲ। ଯେତେ ଜଲ୍ଦି ହବ ତୋ ବେପାର ବନ୍ଦ କର।
ବଗ ଉପରେ ପାରା, ପାରା ଉପରେ କଇଁଚ, ଠେକୁଆ ଉପରେ ବିଲେଇ, କିନ୍ତୁ ମୁଁ ଲଗେଇବି ଜସ୍ମିନ ତେଲ।
ହଁ, କ'ଣ କହିଲା? କିଛି ଛିଣ୍ଡିଲାନି।
ମୁଁ ପୁରୀ ଟୋକା, ପୁଣି ନାଲି ଟୋପା, ତୁ ମତେ ଦେଖାଉଛୁ ଯଶ୍ମିନ ତେଲ ଟୋପା?
କୁଆଡ଼େ ଯାଇଛ? ହଁ, କୁଆଡ଼େ ଯାଇଛ?
ତୁ କ'ଣ ମୋତେ ପଚାରୁଛୁ କୁଆଡ଼େ ଆସିଛୁ? ଆଦିବାସୀ ତେଲ ଲଗାନ୍ତି ବାଳରେ, ଆଉ ତୋ ଯଶ୍ମିନ ତେଲ ଲଗାନ୍ତି।
ଆବେ ତୁ ଭାବୁଛୁ ମତେ ଧୋକା ଦେଇକି ମାନେ ଖୁସିରେ ଅଛୁ? ତୁ ଖୁସିରେ ରହ। ତୁ ଭାବୁଛୁ କଣ ମୁଁ ବିଷ ଖାଇଦେବି?
ତୁ କଣ ଭାବୁଛୁ? ତୁ ତୋର ଖୁସିରେ ରହ, ତା ସହିତ ଟୋକା ସହିତ ଯାଇକି ଯାହା କରୁଛୁ କର, ମୁଁ କଣ କରିବି? ତୁ ତୋର ଯାହା କରୁଛୁ କର।
ଏ ସେ କ'ଣ ଆଇଲା, ପୁଣି ଟେଙ୍ଗି ଟେଙ୍ଗି ପଳେଇଲା। ଓ ଆଦିବାସୀ ରହିଲେ, ମୋର ଭୁଲ କ'ଣ? ଏ ଜାସ୍ମିନ ତେଲ କମ୍ପାନୀ କ'ଣ ମୋର? ମୁଁ ପୁରା ଡିଷ୍ଟ୍ରିବ୍ୟୁଟର।
ବନ୍ଦ କର ତୋର ଡିଷ୍ଟ୍ରିବ୍ୟୁଟର। ତୁ କ'ଣ ଭାବୁଛୁ ମିଛରେ ତୋର ତେଲ ହେଉଛି ଭାଇରାଲ?
ଆଉ ତାହେଲେ କେମିତି?
ତୋ ଯଶ୍ମିନ ତେଲ ମରା ହେଉଛି ତଳ ଉପର। ଦେ ତୋ ହ୍ୱାଟ୍ସଆପ୍ ନମ୍ବର, ପେଲି ଦେବି ଭାଇରାଲ ଭିଡ଼ିଓ ତୋ ଯଶ୍ମିନ ତେଲର।
ଲେଖ ମୋ ହ୍ୱାଟ୍ସଆପ୍ ନମ୍ବର, ଛନ ଛନ ଘନ ଘନ ଶହ ଶହ ଫ ଫ।
ପାଇଲି ତୋର ହ୍ୱାଟ୍ସଆପ୍ ନମ୍ବର, ପଠେଇ ଦେଉଛି ଭିଡ଼ିଓ ସେଇ ଭାଇରାଲର।
ଆସିଗଲା ଭିଡ଼ିଓ ଭାଇରାଲର, ବସି ମୁଁ ଦେଖିବି ଆଉ ମଜା ନେବି ଜାସ୍ମିନ ତେଲର। ଆରେ ଇଏ ତ ମୋ ପୁଅ ଯୋଗିଆ। ଏରେ ଯୋଗିଆ, ତୁ କ୍ୟା କିଆ?
ଆଜି ବୟରେ ବହୁତ ମସ୍ତି ହେଲା।
ଏରେ ଯୋଗିଆ, ଧାଇଆ।
बापा को हटा हटा गया। डैडी, मैं जाता हूँ। डैडी, क्या हुआ डैडी?
अरे जोगिया।
हाँ।
खट के नीचे क्या था?
खटका नीचे? खटका नीचे गेहूं था।
खट के नीचे जैस्मिन तेल था।
ओ, मैंने भूल गया था।
तूने के क्या किया?
मैंने तो कुछ नहीं किया।
जोगिया, बोयो जाके तेल के साथ क्या किया?
मैंने तो पोहे पे कुछ नहीं किया।
कुछ नहीं किया?
नहीं।
देख बापा, ये कौन? ମତେ ନାଚ ନାଚ ଦେଖିବିନି।
साला सस्ता बोयो चीता काट दिया, मेरा सब कुछ वीडियो बना दिया। डैडी, मैं फंस गया। जासमीन तेल लेके मैंने कहाँ कहाँ मार दिया, सब कुछ वीडियो बना दिया। डैडी, डैडी, ये झूठ है। Daddy, daddy, daddy.
ଯୋଗିଆ ରେ, ମୋ ଶେଷ ସମୟ ଆସିଗଲା।
डैडी, मत बोलो।
ମୁଁ ତ ବୋଉ ପାଖକୁ ଚାଲି ଯାଉଛି, ତୁ ମୋ ଜାସ୍ମିନ ତେଲ ସଂସ୍ଥା ରଖିବୁ ରେ। ମୁଁ ଯାଉଛି।
ବାପା, ମତେ ଲାଜ ମାରୁଛି। ଡାଡି, ମତେ ଲାଜ ମାରୁଛି। ଡାଡି, ଡାଡି, डैडी, तू मुझे छोड़ के चल गया। खटका नीचे गेहूं था नहीं, जैस्मिन तेल था। डैडी चल गया।